ହ୍ୟାଲୋ ଗାଇସ୍, ନମସ୍କାର। ଟ୍ୟାଲେଣ୍ଟ ପାର୍ଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ମଟର ପନିର। ମଟର ପନିର ବନାବାରଟା ବହୁତ ସହଜ ଆଏ ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି ଆଉ ଦେହର୍ ଲାଗି ବି ବହୁତ ହେଲ୍ଦି ଏ। ତ ଇ ରେସିପିକେ ବନାବାର୍ ଲାଗି କେନ୍ କେନ୍ ସାମଗ୍ରୀ ଲାଗ୍ସି, ଚାଲୁନ୍ ଦେଖିନେମା। ପନିର ନେଇଛେଁ ମୁଇଁ 250 ଗ୍ରାମ। ତାହାକେ ଏନ୍ତା ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ। ତାରପରେ ନେଇଛେଁ ଜିରା ପାଉଡ଼ର 1 ଚମଚ, ମିର୍ଚା ପାଉଡ଼ର 2 ଚମଚ, ଗ୍ରୀନ୍ ମଟର, ସିମଲା ମିର୍ଚା ଗୁଟେକେ ମୁଇଁ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ, ଆଉ ଧନିଆ ପାଉଡ଼ର 1 ଚମଚ, ଗୋଲମରିଚ ପାଉଡ଼ର 1 ଚମଚ ଆଉ ହଳଦୀ ଅଧା ଚମଚ, ସ୍ୱାଦ ଅନୁସାରେ ନୁନ୍ ଆଉ କିଛି ତେଲ ନେଇକରି ଏ ସବଜିକେ ବନାମା। ଗୋଟେ ବାଉଲରେ ପାନି ନେଇଯିମା। ପାନି ଥି ପନିରକେ ଭଲସେ ସଫା କରି ଧୋଇଦେମା। ଉଲ୍ଟେ ପୁଲ୍ଟେ ଏନ୍ତା ଭଲସେ ଧୋଇଦେମା। ଧୋଇ ସାରିଲା ପରେ ତାହାକେ କାଢ଼ି ଆନ୍ମା। କାଢ଼ି ଆନିକରି ଗୋଟେ ପ୍ଲେଟ୍ରେ ରଖିଦେମା। ପରେ ତାହାକେ ଛୋଟ ଛୋଟ ପିସେସ୍ରେ କାଟିଦେମା। କାଟବାରଟା ମୁଇଁ ନି ଦେଖେଇନ, ଭିଡ଼ିଓଟା ଲମ୍ବା ହେଇଯିବା ବୋଲି। ତ ଇହାଦେ ଆମେ ରେଡ଼ି କର୍ମା ମସଲାର ଲାଗି। ମସଲା କାଣା ବନାମା, କେନ୍ତା କର୍ମା, ସେଥିର ରେଡ଼ି କର୍ମା। ଫାଷ୍ଟଟା ମସଲାଟା କରିଦେଲେ ତାର୍ପରେ ଆମର୍ କାମଟା ଆସାନ ହେଇଯାଏସି। ଗ୍ୟାସ୍ଟା ତ ଆମର୍ ଅନ୍ ହେଇଗଲାନ, ତ ତାର୍ ଉପରେ କଢ଼େଇ ବସେଇଦେମା। ତାର୍ପରେ 3ରୁ 4 ଚମଚ ତେଲ୍ ନେଇଯିମା। ତ ଗୋଟେ ବଡ଼୍ ସାଇଜ୍ର ପିଆଜକେ ଏନ୍ତା ମିଡ଼ିୟମ୍ ସାଇଜ୍ରେ କାଟି କାଟି କରି ତାହାକେ ତାର୍ ଉପରେ ଡାଲିଦେମା। ଡାଲିକରି ତାହାକେ ଟିକେ ଭାଜିଦେମା। ପିଆଜଟାକେ ଆମର୍ ଭଲସେ ଭାଜି କରି ତାହାକେ ଯେନ୍ତା ଟିକେ ଦରସିଝା ହେବା, ହେତେ ଟାଇମ୍ ତକ୍ ଭାଜ୍ମା। ତାର୍ ଉପରେ ଡାଲିଦେମା ଲେସୁନ୍। ଲେସୁନ୍ 8ରୁ 10 କଲା ଲେସୁନ୍କେ ମୁଇଁ ଭଲସେ ତାର୍ ଛାଲି ଛଡ଼େଇ କରି ତାର୍ ଉପରେ ଡାଲିଦେଲି। ଆଉ 1 ଇଞ୍ଚର ଅଦା, ଅଦାକେ ବି ତାର୍ ଛାଲିଟା ଛଡ଼େଇ ଦେବେ ଆଉ ତାର୍ ଉପରେ ଡାଲିଦେବେ। ତାର୍ ପରେ ଗୋଟେ ବଡ଼୍ ସାଇଜ୍ର ଟମାଟର୍କେ ଏନ୍ତା କାଟିକରି ତାର୍ ଉପରେ ଡାଲିଦେମା। ଡାଲିକରି ସବୁକେ ଭାଜିଦେମା। ଟିକେ ଜଷ୍ଟ ସିଝବାର୍ ତକ୍ ହେତେ ଟାଇମ୍ ତକ୍ ଭାଜ୍ବେ, ବେଶୀ ବି ଲାଲ୍ ନି କରବେ। ଆମର୍ ପିଆଜଟା ବି ସବୁ ଟିକେ ଜଷ୍ଟ ସିଝିଯିବା, ଖାଲି ଟିକେ ତାର୍ କଲର୍ଟା ଟିକେ ଚେଞ୍ଜ ହେଇଯିବା କି ତା ସିଝି ସାରିଲା ପରେ ତାହାକେ ଉଲଚି ଆନ୍ମା। ଗୋଟେ ଗ୍ରାଇଣ୍ଡର କପ୍ ନେଇକରି ତାର୍ ଉପରେ ସବୁ ଡାଲିଦେମା। ଥରେ ହେନ୍ତା ପିଆଜ, ଲେସୁନ୍, ଟମାଟର, ଅଦାକେ ଏନ୍ତା ଟିକେ ଦରସିଝା ଭାଜି କରି ଗ୍ରାଇଣ୍ଡ କରି କରି ପନିର ମସଲାରେ ଦେଇ ଦେଖିବେ। ଦେଖୁନ୍, ପୁରା ତାର୍ ଟେଷ୍ଟଟା ପୁରା ବହୁତ ବଢ଼ି ଯାଏସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ସବୁ ଡାଲି ସାରିଲା ପରେ ପାନି ତାର୍ ଉପରେ କିଛି ଦେଇଦେମା। ତାର୍ ପରେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଗ୍ୟାସ୍ ଅନ୍ କରି କରି ତାର୍ ଉପରେ କଢ଼େଇ ବସେଇଦେମା। ତାର୍ ପରେ ତେଲ୍ 3ରୁ 4 ଚମଚ ଦେଇଦେମା। ତେଲଟା ତ ଆମର୍ ଗରମ ହେଇଗଲାନ ବେଲେ ତାର୍ ଉପରେ ସେ ସିମଲା ମିର୍ଚାକେ ଛୋଟ ଛୋଟ କରି କାଟିକରି ନେଇ ରଖିଥିଲା କେଁ, ସେଟାକେ ତାର୍ ଉପରେ ଡାଲିଦେମା। କେ ଭାଜିଦେମା 5ରୁ 6 ମିନିଟ୍ ତକ୍। 5ରୁ 6 ମିନିଟ୍ ହେଇଗଲା ପରେ ତାର୍ କଲର୍ଟା ଟିକେ ଚେଞ୍ଜ ହେଇଯିବା ଆଉ ସେଟା ବି ଟିକେ ସିଝିଯିବା। ସିଝିଗଲା ଭଲିଆ ଟିକେ ହେବା ବେଲେ ତାର୍ ପରେ ତାହାକେ ଉଲଚି ଆନ୍ମା କଢ଼େଇରୁ। ସେମ୍ କଢ଼େଇରେ ଫେର୍ 2ରୁ 3 ଚମଚ ତେଲ୍ ଦେଇକରି ତାର୍ ଉପରେ ସେ ମସଲାଟାକେ ଡାଲିଦେମା। ଯେନ୍ ଗ୍ରାଇଣ୍ଡିଙ୍ଗ କରି କରି ଆଗରୁ ରଖିଥିଲା, ସେ ମସଲା ସବୁକେ ତାର୍ ଉପରେ ଡାଲିଦେମା। ତ ମସଲାକେ ଦେଇକରି ତାହାକେ ଭାଜିଦେମା। ଟିକେ ଭାଜିକରି ତାର୍ପରେ ତାର୍ ଉପରେ ଡାଲିଦେମା ନୁନ୍। ନୁନ୍ ନିଜର୍ ସ୍ୱାଦ ଅନୁସାରେ ନେବେ। ମୁଇଁ 1.5 ଚମଚ ନୁନ୍ ନେଇଛେଁ।
ଆପଣମାନେ ନିଜର ହିସାବରେ ନେବେ। ହଳଦୀ ନେଇଯିମା ଅଧା ଚମଚ। ନୁନ୍ ହଳଦୀ ଦୁଇଟା ପଡ଼ି ସାରିଲା ପରେ ତାହାକେ ଟିକେ ଭଲସେ ଭାଜିଦେମା, ଯେନ୍ତାକି ମସଲା ସାଙ୍ଗେ ମିଶିଯିବା। ମିର୍ଚା ପାଉଡ଼ର ନେଇଯିମା 2 ଚମଚ। ଆପଣ ନିଜର ସ୍ୱାଦ ଅନୁସାରେ ନେବେ। ବେଶୀ ଖାଏସନ୍ ବେଲେ ବେଶୀ ମିର୍ଚା ନେବେ, ଆଉ କମ୍ ଖାଏସନ୍ ବେଲେ ନାଇଁ ବେଲେ କମ୍ ବି ଦେଇପାରବେ। ତାର୍ ଉପରେ ଡାଲିଦେମା ଜିରା ପାଉଡ଼ର 1 ଚମଚ। ଧନିଆ ପାଉଡ଼ର ଦେଇଦେମା 1 ଚମଚ। ଗୋଲମରିଚ ପାଉଡ଼ର 1 ଚମଚ ଦେଇକରି ତାହାକେ ଭଲସେ ଭାଜିଦେମା, ଯେନ୍ତାକି ସବୁ ମସଲା ମାନେ ବି ତାର୍ ସାଙ୍ଗେ ଲାଗିଯିବା। ଆଉ ତାର୍ ଉପରେ ଡାଲିଦେମା ଗ୍ରୀନ୍ ମଟର। ଗ୍ରୀନ୍ ମଟର ଥଣ୍ଡା ମାସେ ତ ବହୁତଟେ ମିଲୁଛେ ବି। ଆପଣମାନେ ଚାହିଁବେ ବେଲେ ଫ୍ରୋଜେନ୍ ମଟର ବି ନେଇପାରବେ। ତାର୍ ଉପରେ ଡାଲିଦେମା ପନିର। ପନିରକେ ଆପଣମାନେ ଭାଜି କରି ବି ନେଇପାରବେ, ବାକି କଞ୍ଚା ପନିର ନେଲେ ବି ଟେଷ୍ଟ ଆଏସି। ତ ଯେନ୍ଟା ଆପଣଙ୍କର ଇଚ୍ଛା। ଅଧା ଲୋକ୍ ଭାଜି କରି ବି ନେସନ୍, ବାକି କଞ୍ଚାଟା ବି ବହୁତ ଭଲ୍ ଲାଗ୍ସି। ବାକି ସମସ୍ତଙ୍କର ଟେଷ୍ଟଟା ସମାନ ନି ଥାଏ, ତ ଆପଣମାନେ ଭାଜି କରି ବି ଚାହିଁବେ ବେଲେ ନେଇପାରବେ। ସିମଲା ମିର୍ଚାକେ ଯେନ୍ ଆଗରୁ ଭାଜି କରି ରଖିଦେଇଥିଲା ସାଇଡ଼୍ରେ, ତାହାକେ ବି ତାର୍ ଉପରେ ଡାଲିଦେମା। ଡାଲିକରି ମସଲାର୍ ସାଙ୍ଗେ ସବୁକେ ପୁରା କଷିନେମା। ମସଲାର୍ ସାଙ୍ଗେ ସବୁକେ କଷିନେଲେ କାଣା କି ମସଲା ସବୁ ଏବଜର୍ବ କରି ପକାସନ୍ ଇ ସବଜି ମାନେ ସବୁ। ତ ମସଲାଟା ତ ସବୁ ଏବଜର୍ବ କରି ସାରିଲାନ, କିଛି ପାନି ଦେଇକରି ତାହାକେ ମିକ୍ସ କରିଦେମା। ମୁଇଁ ଗୋଟେ ଗ୍ଲାସ୍ ପାନି ଜାଗାରେ ନେଇଛେଁ, ଆପଣ ବେଶୀ ବି ନେଇପାରବେ, ତାର୍ ଗ୍ରେଭି ଯେତ୍କି ଚାହିଁବେ ସେତ୍କି ନେଇପାରବେ। ତ ପାନିଟା ମତେ କମ୍ ଲାଗ୍ଲା ବେଲେ ଆଉ ଅଧା ଗ୍ଲାସ୍ ବି ମୁଇଁ ଦେଇଦେଲି। ପାନି ଦେଇ ସାରିଲା ପରେ ତାର୍ ଉପରେ ଗୋଟେ ଢକନ୍ଟେ ଢାପିଦେମା, ଯେନ୍ତାକି ଆମର୍ ତରକାରୀଟା ଭଲସେ ଫୁଟି ପାରବା। ତ 10ରୁ 12 ମିନିଟ୍ ପରେ ମୁଇଁ ତାର୍ ଢକନ୍ ଖୋଲିକରି ଦେଖଲି ବେଲେ ଆମର୍ ତରକାରୀଟା କେତେ ସୁନ୍ଦର ଖୋଲୋ ଖୋଲୋ ଫୁଟି ଯାଉଛି। ତ ଫୁଟି ସାରିଲା ପରେ ଟିକେ ଜଷ୍ଟ ଦେଖମା ଟିକେ ତାର୍ ଗ୍ରେଭିଟା ଠିକ୍ ଅଛେ କି ଟିକେ ପାଏନ୍ ହେଇଛି। ପନିର ତରକାରୀ ତ ସମସ୍ତଙ୍କର ଫେଭରାଇଟ୍ ଥିସି, ସମସ୍ତେ ବହୁତ ପସନ୍ଦ ବି କରସନ୍ ପ୍ରାୟ ଲୋକ୍, ଆଉ ଅଧା ଲୋକ୍ ନାଇଁ ବି ଖାନ୍। ତ ପନିର ତରକାରୀ ଯାହାକେ ବି ଭଲ୍ ଲାଗ୍ସି, ଏନ୍ତା କରି ଥରେ ବନେଇ କରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ହେଇଗଲା ବେଲେ ମୁଇଁ ଗ୍ୟାସ୍କେ ଅଫ୍ କରିଦେଲି ଆଉ ତାର୍ ଉପରେ ଧନିଆ ପତର୍ କିଛି ଦେଇଦେଲି। ସର୍ଭ କରବାର୍ ଲାଗି ମୁଇଁ ଗୁଟେ ପ୍ଲେଟ୍ ନେଇଗଲିନ, ତାର୍ ଉପରେ ସର୍ଭ କରିଦେମା। ଆମର୍ ପନିର ତରକାରୀ କେନ୍ତା ହେଇଛେ ଟିକେ ଦେଖିବେ। ତ ଏନ୍ତା ସବୁ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ତ ଦେଖୁନ୍, ମଟର ପନିରଟା କେତେ ସୁନ୍ଦର ଦିଶୁଛେ। ତ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବାର୍ ନାଇଁ ଭୁଲବେ। ମୂଲୁ ଶେଷ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ thank you. ଜୁହାର।